ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁମାନେ, ଆପଣମାନଙ୍କ ଭିତରୁ ଏମିତି ଅନେକ ଲୋକ ଥିବେ ଯେଉଁମାନେ ଜୀବନରେ କେବେ ନା କେବେ ଘରେ ନକାରାତ୍ମକ ଶକ୍ତି କିମ୍ବା ଭୂତପ୍ରେତ ବାଧାର ସମ୍ମୁଖୀନ ନିଶ୍ଚିତ କରିଥିବେ। ତେବେ ଦର୍ଶକ ବନ୍ଧୁ, ଘରେ ନକାରାତ୍ମକ ଶକ୍ତି କିମ୍ବା ଭୂତପ୍ରେତ ରହିବାର ତ ଅନେକ କାରଣ ଅଛି। କିଛି ଆମ ଅଜାଣତରେ ତ ଆଉ କିଛି ଆମ ଭୁଲ ଯୋଗୁଁ ହିଁ ଘରେ ନକାରାତ୍ମକ ଶକ୍ତି କିମ୍ବା ଭୂତପ୍ରେତ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଘରେ ନକାରାତ୍ମକ ଶକ୍ତି ରହିବାର କିଛି କାରଣ ଏବଂ ତାହାର କିଛି ପ୍ରତିକାର ବିଷୟରେ ଆମେମାନେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଏହି ଦିବ୍ୟଜ୍ଞାନ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ଶ୍ମଶାନ, ଯେଉଁଠାରେ ପୂର୍ବରୁ ଶବ ପୋଡ଼ା କିମ୍ବା ପୋତା ଯାଇଥାଏ, ଆମେ ସେହିଠାରେ ହିଁ ଜାଗା କିଣି ଘର ତିଆରି କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ରହିବାର ଅନେକ ସମ୍ଭାବନା ଥାଏ। ଆଉ ଏହାଛଡ଼ା ଘର ତିଆରି କରିବା ସମୟରେ ବ୍ୟବହାର କରୁଥିବା ବାଲିରେ ଯଦି ଅସ୍ଥିଖଣ୍ଡ ଆସିଥାଏ, ତେବେ ଘରେ ମଧ୍ୟ ନକାରାତ୍ମକ ଶକ୍ତି ବାସ କରିଥାଏ। ତେଣୁ ଘର କରିବା ପୂର୍ବରୁ ଜାଗାକୁ ଶୁଦ୍ଧ କରି ଏବଂ ବାଲିକୁ ଭଲ ଭାବରେ ଛାଣି ଘର ତିଆରି କରନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ କାରଣ ଗୁଡ଼ିକ ଆମ ଅଜାଣତରେ ହିଁ ଘଟିଥାଏ, କିନ୍ତୁ ଏମିତି ଅନେକ କାରଣ ଅଛି ଯାହା ଆମେ ଜାଣିଶୁଣି କରିଥାଉ। ଦର୍ଶକ ବନ୍ଧୁ, ଘରକୁ ଅଳିଆ ଆବର୍ଜନା କରି ରଖିବା ଏବଂ ଘରକୁ ଉଚିତ ସମୟରେ ଶୁଦ୍ଧପୁତ କରି ନ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏଣୁ ଘରକୁ ସଦାସର୍ବଦା ପରିଷ୍କାର କରି ରଖନ୍ତୁ ଏବଂ ଘରକୁ ନିୟମିତ ବ୍ୟବଧାନରେ ଧୋଇ ସଫା ରଖନ୍ତୁ। ଘରକୁ ଧୋଇବା ସମୟରେ କିଛି ଲୁଣକୁ ବିଞ୍ଚି ପରେ ଘର ଧୁଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଘରକୁ କେହି ସମ୍ପର୍କୀୟ କିମ୍ବା ବନ୍ଧୁ ଆସିଲେ ସାଙ୍ଗରେ ମିଠା ନିଶ୍ଚୟ ଆଣିଥାନ୍ତି ଏବଂ ଆମେ ସେହି ମିଠାକୁ ଘରେ କିଛି ଦିନ ପର୍ଯ୍ୟନ୍ତ ସାଇତି ରଖିଥାଉ। ମାତ୍ର ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି କିମ୍ବା ଭୂତପ୍ରେତ ପ୍ରବେଶ କରିଥାନ୍ତି। ଦର୍ଶକ ବନ୍ଧୁ, ଭୂତପ୍ରେତମାନଙ୍କର ମିଠା ପ୍ରତି ବହୁତ ଆଗ୍ରହ ଥାଏ। ଆଉ ଯଦି ସେହି ମିଠା ଶୂନଶାନ ରାସ୍ତା କିମ୍ବା ଶ୍ମଶାନ ଦେଇ ଅଣାଯାଇଥାଏ, ତେବେ ସେହି ମିଠା ସାଙ୍ଗରେ ଭୂତପ୍ରେତ ମଧ୍ୟ ଆସିଥାନ୍ତି। ଏଥିପାଇଁ ଘରକୁ ଆସିଥିବା ମିଠା ତୁରନ୍ତ ଖାଇ ସଫା କରିଦିଅନ୍ତୁ ଏବଂ ଯଦି ମିଠାକୁ ସାଇତି ରଖିବାକୁ ହୁଏ, ତେବେ ପ୍ରଥମେ ସେହି ମିଠାରୁ କିଛି ଅଂଶ ତୁରନ୍ତ ବାହାରେ ଫୋପାଡ଼ି ଦେଇ କବାଟକୁ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଭୂତପ୍ରେତ ସେ ମିଠାକୁ ଖାଇ ଚାଲିଯାଇଥାନ୍ତି। ଦର୍ଶକ ବନ୍ଧୁ, ଘରର ସ୍ତ୍ରୀ ଲୋକମାନେ ମାସିକ ଧର୍ମ ସମୟରେ ଲୁଗାପଟା ବାହାରେ ଶୁଖାଇଥାନ୍ତି, କିନ୍ତୁ ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରନ୍ତି ଏବଂ ସ୍ତ୍ରୀ ଲୋକମାନେ ମୁଣ୍ଡକୁ ଧୋଇ ମୁକୁଳା କରିଥାନ୍ତି। ଏହାଦ୍ୱାରା ମଧ୍ୟ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତେଣୁ ମାସିକ ଧର୍ମ ସମୟରେ ଲୁଗାପଟାକୁ ବାହାରେ ଜମା ବି ଶୁଖାନ୍ତୁ ନାହିଁ ଏବଂ ମୁଣ୍ଡକୁ ମୁକୁଳା କରି ବାହାରେ ଜମା ବି ବୁଲନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଠାରୁ ଆମେ ଦୂରେଇ ପାରିବା। ଦର୍ଶକ ବନ୍ଧୁ, ଏହାଛଡ଼ା ଏମିତି ଅନେକ କାରଣ ଅଛି ଯେଉଁଥିପାଇଁ ଘରେ ଭୂତପ୍ରେତ କିମ୍ବା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯେପରିକି ବାସ୍ତୁଦୋଷ, ପିତୃପୁରୁଷ କିମ୍ବା ଘରର କୂଳ ଦେବୀ ଦେବତାଙ୍କୁ ଅସନ୍ତୋଷ କରି ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତେଣୁ ବାସ୍ତୁଦୋଷ ଦୂର କରିବା ଏବଂ ଘରର ପିତୃପୁରୁଷ ଓ ଦେବୀ ଦେବତାଙ୍କୁ ଶାନ୍ତିରେ ରଖିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ତ ଗଲା ଘରେ ନକାରାତ୍ମକ ଶକ୍ତି କିମ୍ବା ଭୂତପ୍ରେତ ପ୍ରବେଶ କରିବାର କାରଣ। ମାତ୍ର ଆମେ କିପରି ଜାଣିବା ଯେ ଆମ ଘରେ ନକାରାତ୍ମକ ଶକ୍ତି ଅଛି ବୋଲି? ଦର୍ଶକ ବନ୍ଧୁ, ଘରର ପ୍ରତ୍ୟେକ ବ୍ୟକ୍ତି ଯଦି କିଛି ନା କିଛି ରୋଗରେ ପଡ଼ୁଥାନ୍ତି କିମ୍ବା କୌଣସି କାରଣ ନଥାଇ ଯଦି ଘରେ ଝଗଡ଼ା ଲାଗି ରହିଥାଏ, ତେବେ ଆପଣମାନେ ଜାଣିବେ ଘରେ ନକାରାତ୍ମକ ଉର୍ଜା କାରଣରୁ ଏହିସବୁ ଘଟଣା ଘଟୁଅଛି। ଆଉ ଏହାଛଡ଼ା ଯଦି ଘରର ବାତାବରଣରେ ତୁରନ୍ତ କୌଣସି ପରିବର୍ତ୍ତନ ଆସୁଥାଏ, ଯେପରିକି ଥଣ୍ଡା କିମ୍ବା ଗରମ ଅନୁଭବ ହେବା ଏବଂ କୌଣସି ପ୍ରକାର ଦୁର୍ଗନ୍ଧ ବାହାରି ହୁଏ, ତେବେ ଘରେ ନକାରାତ୍ମକ ଶକ୍ତି କିମ୍ବା ଭୂତ ପ୍ରେତ ଅଛନ୍ତି ବୋଲି ଜାଣିବେ। ଦର୍ଶକ ବନ୍ଧୁ, ଏହିସବୁ ଘଟଣାମାନ ଘଟୁଥିଲେ ଘରେ ନିୟମିତ ହନୁମାନ ଚାଳିଶା, ଦୁର୍ଗା ସପ୍ତଶତୀ କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହାଦ୍ୱାରା ଘରୁ ଭୂତପ୍ରେତ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାନ୍ତି। ଆଉ ଏହାଛଡ଼ା ଘରେ ଗଙ୍ଗା ପାଣି ଛିଞ୍ଚି ନିୟମିତ ବ୍ୟବଧାନରେ ଶୁଦ୍ଧ ରଖନ୍ତୁ। ଦର୍ଶକ ବନ୍ଧୁ, ଆମର ଏହି ଜ୍ଞାନବର୍ଦ୍ଧକ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଏହି ଦିବ୍ୟଜ୍ଞାନ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।